ଚାଷୀଙ୍କ ସ୍ୱାର୍ଥରେ ଆଜି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ଦରଦ ପ୍ରତିଯୋଗିତା। ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଗ ଅକ୍ଷୟ କୁମାର ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ଶତପଥୀ, ଜଣେ ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର ଭାବରେ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରକାର ଯେଉଁ କମ୍ପିଟିସନ ଆଜି ଆମେ ଦିନ ତମାମ ଦେଖିଲେ, ଦିଲ୍ଲୀରୁ ନେଇକି ଯେ ଭୁବନେଶ୍ୱର ପର୍ଯ୍ୟନ୍ତ, ଆପଣଙ୍କୁ କ'ଣ ଲାଗୁଛି ଏଥିରେ ଆଗରେ କିଏ ରହିଲା?
ଦେଖନ୍ତୁ, ଆଗରେ କିଏ ରହିଲା ପଛରେ କିଏ ରହିଲା ବଡ଼ କଥା ନୁହେଁ, ଏ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ନିର୍ବାଚନ ଯେତେବେଳେ ପାଖେଇ ଆସେ, ନେତାମାନେ ସମସ୍ତେ ଲୋକଙ୍କ ପାଇଁ କାନ୍ଦନ୍ତି, ଯାହାକୁ କୁମ୍ଭୀର କାନ୍ଦଣା ମଧ୍ୟ କୁହାଯାଇପାରେ। ବର୍ତ୍ତମାନ ଆପଣ ଦେଖିବେ, ଯେହେତୁ ଚାଷୀ ସମସ୍ୟାଟା ଚାରିଆଡ଼େ ଆଲୋଚନା ହେଉଛି, ତେଣୁ ବିଜେଡି ବି ଚାଷୀଙ୍କ ପାଇଁ କାନ୍ଦୁଛି, ବିଜେପି କାନ୍ଦୁଛି, କଂଗ୍ରେସ ବି କାନ୍ଦୁଛି। କିନ୍ତୁ ଆପଣ ବାସ୍ତବତାକୁ ଲକ୍ଷ୍ୟ କଲେ ଦେଖିବେ, ଚାଷୀଙ୍କ ପାଇଁ ପ୍ରକୃତରେ କେହି କୌଣସି ସମୟରେ ଯେତିକି ଗୁରୁତ୍ୱର ସହ କରିବା କଥା କିଛି କରିନାହାନ୍ତି। ମୁଁ ତ ବିଶେଷ ଭାବରେ କହିବି, ଯେହେତୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିଜେଡି ସରକାର 18-19 ବର୍ଷ ଧରି ଶାସନରେ ଅଛି, ସେମାନଙ୍କର ତ ଚାଷୀ ବାବଦରେ କହିବାର, ପ୍ରତିବାଦ କରିବାର ବେଶୀ କିଛି ନୈତିକ ଅଧିକାର ନାହିଁ। ତାର କାରଣ ଅତି ସ୍ପଷ୍ଟ। ସରକାର ହିସାବରେ ଓଡ଼ିଶାର ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବାର ସବୁ ଅଧିକାର ଅଛି, ସେଥିରେ କିଛି ସନ୍ଦେହ ନାହିଁ। ଆପଣ ଭୁବନେଶ୍ୱରରେ ପ୍ରତିବାଦ କରନ୍ତୁ କି ଦିଲ୍ଲୀରେ ବି ପ୍ରତିବାଦ କରନ୍ତୁ, କିନ୍ତୁ ଏକଥା ମଧ୍ୟ ଜାଣିବାକୁ ପଡ଼ିବ ଯେ ଯେତେବେଳେ ଆପଣ ହକ୍ ପାଇଁ ପାର୍ଟି କରୁଛନ୍ତି ଏବଂ କହୁଛନ୍ତି ସମ୍ବିଧାନ ଏଇଟା ଗୋଟେ ଆମର ଅଧିକାର ଅଛି, ଆମେ ହକ୍ ପାଇଁ ପାର୍ଟି କରିବୁ, ସେତେବେଳେ ମଧ୍ୟ ଆପଣଙ୍କୁ ଭୁଲିଯିବା ଉଚିତ ନୁହେଁ ଯେ ଆପଣଙ୍କର ଦାୟିତ୍ୱ ବି ଅଛି, ଡ୍ୟୁଟି ଅଛି। ଆପଣ 18-19 ବର୍ଷ ଭିତରେ ଓଡ଼ିଶାରେ ଚାଷୀମାନଙ୍କର ଉନ୍ନତି ପାଇଁ କ'ଣ ଡ୍ୟୁଟି କରିଛନ୍ତି?
କିନ୍ତୁ ନେତା କର୍ମୀ ଦଳ ବଳ ନେଇକି ଦିଲ୍ଲୀରେ ପ୍ରତିବାଦ କରିବା କୌଣସି ଆପତ୍ତି ନାହିଁ।
ଆପତ୍ତି ନାହିଁ। ମୁଁ ସେଇଥିଲାଗି କହିଲି ଆପଣଙ୍କର ସବୁ ଅଧିକାର ଅଛି, ଆପଣ ପରା ଓଡ଼ିଶାର ସରକାର ଅଛନ୍ତି, ଆପଣଙ୍କର କହିବେନି ଆଉ କିଏ କହିବ? କିନ୍ତୁ ଆପଣ 18-19 ବର୍ଷ ଭିତରେ ଓଡ଼ିଶାରେ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି? ସାଧାରଣ କଥା, ଯିଏ ପାଠଶାଠ ବି ପଢିନଥିବ ତାକୁ ଆପଣ ପଚାରିଲେ ସେ କ'ଣ କହିବେ ଯେ ଚାଷୀମାନଙ୍କର କ'ଣ ଦରକାର? ଆଧୁନିକୀକରଣ ଯେତେବେଳେ ଚାଷ ହବ, ସେତେବେଳେ ଚାଷୀ ଦି ପଇସା ଲାଭବାନ ହବ ଏବଂ ଚାଷ ସେତେବେଳେ ପ୍ରଫିଟେବଲ ହବ। ଓଡ଼ିଶାରେ ଆପଣ କୁହନ୍ତୁ, ଆଜିକା ଦିନରେ 60%ରୁ ଅଧିକା ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ମାସିକ ହାରାହାରି ଆୟ ଓଡ଼ିଶାରେ 1407 ଟଙ୍କା। କିନ୍ତୁ ତାପରେ ଚାଷର କ'ଣ ହେଇଛି?
ଚୁଆଟି ରାଜାରାମ 2 ବର୍ଷ ତଳେ କହିଲେଣି ଯେ ଚାଷୀର ଇନକମ୍ ଡବଲ ହେଇଗଲାଣି। ମୁଁ ସେଇ ଆସ୍ପେକ୍ଟକୁ ଆସିବି, କିନ୍ତୁ ଆପଣଙ୍କୁ ଲାଗୁଛି ଆଜି ଯେଉଁଭଳି ଭାବେ ତାଲକୋଟରା ଷ୍ଟାଡିୟମ ଦିଲ୍ଲୀରେ ବିଶାଳ ପ୍ରତିବାଦ ହେଲା ଏବଂ ତାପରେ ମଧ୍ୟ ଡେଲିଗେସନ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଲେ, ୟାର ଏକ ପ୍ରଭାବ ପଡ଼ିବ? ଏମଏସପି ପ୍ରକୃତରେ ଦେଢ଼ ଗୁଣା ବଢ଼ିବ, ଆକ୍ଚୁଆଲ କଷ୍ଟ ଅଫ ପ୍ରଡକ୍ସନ?
ଏମଏସପି ବଢିବା କଥା ତ ପର କଥା, ଏମଏସପିଟା ତ ଓଡ଼ିଶା ପାଇଁ ହୁଏନି ନା। ଓଡ଼ିଶା ପାଇଁ ଯେତେବେଳେ କେନ୍ଦ୍ର ସରକାର ଏମଏସପି କରନ୍ତି, ଧାନର ସହାୟକ ମୂଲ୍ୟ ସାରା ଭାରତ ବର୍ଷ ପାଇଁ କରାଯାଏ। ତେଣୁ ଆପଣ ଓଡ଼ିଶା ପାଇଁ ଦାବି କଲେ କ'ଣ ହବ? ଆପଣ ଯଦି ଓଡ଼ିଶାରେ ଏମଏସପି ଚାଷୀଙ୍କୁ ଲାଭବାନ କରିବାକୁ ଚାହୁଁଥାନ୍ତେ, ନା ନା, କିଛି ମିଳିବନି।
କିନ୍ତୁ ପଲିଟିକାଲ ମାଇଲେଜ ମିଳିବ?
କାହିଁକି ନା ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକମାନେ ବି ସଚେତନ ହେଉଛନ୍ତି। ସେମାନେ ନାଟକବାଜି ଅନୁମାନ କରିପାରିବେନି, ସେମାନେ ମଧ୍ୟ ପ୍ରଶ୍ନ କରିବେନି। ଆପଣ ଏମଏସପି ପାଇଁ ଯେତେବେଳେ ପାର୍ଟି କରୁଛନ୍ତି, ଛତିଶଗଡ଼ ଯଦି ଏତେ ଟଙ୍କା ଅଧିକା ଦେଇପାରୁଛି ବୋନସ୍ ହିସାବରେ, ମଧ୍ୟପ୍ରଦେଶ ଯଦି 0% ଇଣ୍ଟରେଷ୍ଟରେ ଋଣ ଦେଇପାରୁଥିଲା ଚାଷୀମାନଙ୍କ ପାଇଁ, ଓଡ଼ିଶାରେ କହିଲେ ପୁଣି 100 ଟଙ୍କା ଦେବେ ବୋନସ୍, ଗୋଟିଏ ଟଙ୍କା ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଜିକା ଦିନରେ ଲୋକମାନେ କ'ଣ ପଚାରିବେନି ଏ ପ୍ରଶ୍ନ? କିନ୍ତୁ ସେମାନେ ଧରି ନେଇଛନ୍ତି ଆମେ ଏମିତି ଗୋଟେ କଲେ ପ୍ରଚାର ହବ, ପ୍ରସାର ହବ, ଆମର ମାର୍କେଟିଂ ବଢିବ, ଲୋକ କେହି ପଚାରିବେନି ଆମକୁ।
କିନ୍ତୁ ସହିତ ସମୀର ମହାନ୍ତି, ଯେତେବେଳେ ଏକଥା କୁହାଯାଉଛି, ପ୍ରମୁଖତଃ ଯୋଉ ପ୍ରସଙ୍ଗକୁ ନେଇକି ଇଏ ତ ଆଜି ଦିଲ୍ଲୀରେ ପ୍ରତିବାଦ ହେଲା, ତା ପୂର୍ବରୁ କିନ୍ତୁ ବାରମ୍ବାର ବିଜେଡି କଥା କହି ଆସିଛି। ଆପଣମାନେ ଭୁବନେଶ୍ୱରରେ ବିକ୍ଷୋଭ କରିବା, ସଚିବାଳୟ ଘେରାଉ କରିବା କେତେ ଯୁକ୍ତିଯୁକ୍ତ? ଆପଣମାନଙ୍କର ବି ଭୂମିକା ଅଛି ଏମଏସପିକୁ ବଢ଼େଇବାରେ, ଓଡ଼ିଶାକୁ ହକ୍ ଦେବାରେ, କାହିଁକିନା ବିଧାନସଭାରୁ ସର୍ବସମ୍ମତ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଗଲା, ତା ଦେହରେ ଆପଣମାନଙ୍କର ବି ସହମତି ରହିଥିଲା।
ଆପଣ ଦେଖନ୍ତୁ, 19 ବର୍ଷ ନବୀନ ବାବୁଙ୍କ ଶାସନ କ'ଣ କମ୍ ହେଇଗଲା କି? ଇଏ ଚାଷୀମାନଙ୍କ ଘରେ କଳାକନା ବୁଲେଇ ସାରିକି ଇଏ ମଣ୍ଡି ନ ଖୋଲି ଏଥିରେ କଟନୀ ଛଟନୀ ନାଁରେ ଦଣ୍ଡି ମରା କାମରେ ଲାଗିଛନ୍ତି। କଳା ବଜାରୀଙ୍କ ସହିତ ସାଥ ଦେଇ ଇଏ ଦିଲ୍ଲୀ ଯିବାର କାରଣ କ'ଣ? ଲଗାତାର ଭାବରେ ମଣ୍ଡି ଖୋଲୁନାହିଁ, ମଣ୍ଡି ଖୋଲୁନାହିଁ। ମଣ୍ଡିର 1750 ଟଙ୍କା ଗତ ବର୍ଷ ପ୍ରଧାନମନ୍ତ୍ରୀ ମାନେ ନରେନ୍ଦ୍ର ମୋଦି 200 ଟଙ୍କା ବଢ଼େଇଲେ। ଆଜି ବଜାରରେ ମଣ୍ଡି ଖୋଲୁନାହିଁ, ନଭେମ୍ବର 5ରେ ଖୋଲିବେ ବୋଲି କହିଲେ।
ଚାଷୀମାନେ ମଣ୍ଡିରେ ହଇରାଣ କଳା ବଜାରର ପଇସା ନେଇ
କହୁଛନ୍ତି ଯେ 10 ବର୍ଷ 10 ବର୍ଷ ଭିତରେ 200 ଟଙ୍କା ବଢିବା ସର୍ବାଧିକ ବୋଲି। ଠିକ?
10 ବର୍ଷ ସର୍ବାଧିକ ହେଇଥାଇପାରେ, କିନ୍ତୁ ସେଇ 1750 ଟଙ୍କା ତ ମିଳୁନି।
ମିଳୁନି।
ଯଦି ବି ମିଳୁଛି, ଶୁଣନ୍ତୁ, ମିଳୁଛି, କାହାକୁ ମିଳୁଛି?
ଆପଣ ରାଜ୍ୟର ଦଳକୁ ହାଉସ କମିଟିକୁ ଭେଟିବାର ଅସୁବିଧା କଣ ରହିଲା ସମୀର ବାବୁ, ଯାହାକୁ ଆଜି ନେଇକି ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମେ ବାରମ୍ବାର ଭେଟିବାକୁ ଚେଷ୍ଟା କଲୁ, ଆମକୁ ଇଗ୍ନୋର କରାଗଲା, ବାଧ୍ୟ ହୋଇକି ଆମେ ଆସିକି ଆଜି ବିକ୍ଷୋଭ କଲୁ?
ଇଏ ଯୋଉଭଳି ଭାବରେ ଚାଷୀ ଘରେ କଳାକନା ବୁଲେଇକି ଇଏ ଯାଉଛନ୍ତି କୋଉଠି? ଇଏ କଳା ବଜାରୀଙ୍କ ପଇସାରେ ଇଏ ଦିଲ୍ଲୀ ଯାଉଛନ୍ତି କଣ? ଏଠି ସୋହଲାରେ କହିଲେ 100 ଟଙ୍କା ଦେବେ ବୋଲି, ଇଏ 100 ଟଙ୍କା ଦେଲେ କି?
ଆପଣ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ଭେଟିଥିଲେ ହୁଏତ ଆପଣ ଆଜି ଟିକେ
ଆପଣ ଦେଖନ୍ତୁ, ଏଇଠି ରାଜାରାମ ଭାଇ କହିଲେ, ଏଇଠି ରାଜାରାମ ଭାଇ କହିଲେ ଯେ ଇଏ ଏମଏସପି ଟି ଯେତେବେଳେ ସ୍ଥିର କରାଯାଏ ସେତେବେଳେ ସମସ୍ତଙ୍କର ସହମତିରେ ହୁଏ।
କିନ୍ତୁ ବିଧାନସଭା ହାଉସ କମିଟିକୁ ଭେଟିବାର ଆପତ୍ତି କଣ?
ଆପଣ ଏ ସବୁ କଥାର କୌଣସି ଅର୍ଥ ହିଁ ନାହିଁ। କାରଣ ଏମାନେ କଣ କରୁଛନ୍ତି, ବିଧାନ ଆଜି ଗଲେ ଦିଲ୍ଲୀ, ଡାକିଥିଲେ ନବୀନ ବାବୁ ମେଲାଣି
ଶୁଣନ୍ତୁ, ଆପଣ ଡାକିଥିଲେ ଆପଣ ଯାଇଥାନ୍ତେ?
ଇଏ ମେଲାଣି, ସାହାଣ ମେଲା, କଳସ ଯାତ୍ରା, ଇଏ ଯାତ୍ରା ବହୁତ ରାଜ୍ୟବାସୀ ଦେଖିଲେଣି। ଇଏ ଚାଷୀ ଘରେ କେବେ ଦେଖିଛନ୍ତି? ଇଏ କେବେ ସେ କଣ୍ଟି ଲଙ୍ଗଳ କଣ, ହଳ କଣ,
କୁହନ୍ତୁ, ଯଦି ଇଏ ଦଳୀୟ ବ୍ୟାନରରେ ନ ହେଇକି, ଇଏ ଦଳୀୟ ବ୍ୟାନର ନ ହୋଇକି
ଗାଁ ଦାଣ୍ଡରେ କେବେ ବସିଛନ୍ତି? ଇଏ ଚାଷୀ ଘରର ପରିବାର ଆଜି କୋଉ ସ୍ଥିତିରେ ଅଛି ଇଏ ତାକୁ ଜାଣିଛନ୍ତି, ତାକୁ ଅନୁଭବ କରିଛନ୍ତି? ଆପଣ ଦେଖନ୍ତୁ।
ନା, ତା ତ ଆପଣ ଅନୁଭବ କରିଛନ୍ତି ନା, ସେ ପ୍ରଶ୍ନ ବି ଉଠିବ।
ପ୍ରଧାନମନ୍ତ୍ରୀ
ଆପଣ ଯୋଉମାନେ ଆଜି ବିକ୍ଷୋଭ କରୁଥିଲେ ସେମାନେ କେତେ ଅନୁଭବ କରିଛନ୍ତି?
ଚାଷୀ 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 ଆସିଥିଲେ ଏବଂ ବାରମ୍ବାର ଏ ଲଗାତାର ଭାବରେ ନଭେମ୍ବର 5 ତାରିଖରେ ମଣ୍ଡି ଖୋଲିବା ପାଇଁ କହିଲେ।
ସଚିବାଳୟ ଘରେ ଚାଷୀ ଥିଲେ ଆଜି।
ମଣ୍ଡି ଶୁଣନ୍ତୁ, ମଣ୍ଡି ଯେତେବେଳେ ଖୋଲିଲେ ନାହିଁ, ମଣ୍ଡିକୁ ଗଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ମଣ୍ଡିକୁ ଗଲେ, ତାପରେ ଦେଖିଲେ ଅବସ୍ଥା ଖରାପ ଅଛି, ମଣ୍ଡି ଖୋଲୁନାହାନ୍ତି। ତାପରେ କଲେକ୍ଟର ମାନଙ୍କ ପାଖରେ ମେମୋରାଣ୍ଡମ ଦେଲେ, ଘେରାଉ କଲେ। ତାପରେ ବି ଯେତେବେଳେ ଗଣମାଧ୍ୟମରେ ମନ୍ତ୍ରୀ କହିଲେ ସୂର୍ଯ୍ୟ ପାତ୍ର ଯେ ଆମକୁ ତଥ୍ୟ ପ୍ରମାଣ ଦିଅ, ତାଙ୍କ ଘରକୁ ତଥ୍ୟ ପ୍ରମାଣ ସହ ଯାଇକି ପହଞ୍ଚିଲେ। ସେଠି ମନ୍ତ୍ରୀ ତ ଦେଖା କଲେ ନାହିଁ, ପୋଲିସ ବଳରେ ଗିରଫ କଲେ। ଆଜି ବାଧ୍ୟ ହୋଇ କଣ କରିବେ ଚାଷୀ, କଣ କରିବେ?
ମୁଖ୍ୟମନ୍ତ୍ରୀ ଯୁକ୍ତି ବାଢିଛନ୍ତି ଯେ ଆମେ କାହିଁକି ଦିଲ୍ଲୀରେ ଆସିକି ବିକ୍ଷୋଭ କରିବାକୁ ବାଧ୍ୟ ହେଲୁ। କିନ୍ତୁ ଏସବୁ ଭିତରେ ସୁଦର୍ଶନ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଆପଣମାନଙ୍କୁ ଇଏ 52 ଲକ୍ଷ ପିକନିକର ହିସାବ କୁଆଡୁ ମିଳିଲା?
ଦେଖନ୍ତୁ, ଯୋଉ ସ୍ପେଶାଲ ଟ୍ରେନ୍ ରିଜର୍ଭ କରିକି ଯାଇଛି ବିଜେଡି ଏବଂ ସେଠାରେ ଯେତିକି କର୍ମୀ ଯାଇଛନ୍ତି ଏବଂ ସେଠାକାର ଲୋକମାନଙ୍କୁ ଯୋଉ ମୋବିଲାଇଜ କରିଛନ୍ତି।
ଚାଷୀ ଯାଇନାହାନ୍ତି?
ଚାଷୀ ଯାଇଛନ୍ତି, କିଛି ଯାଇଛନ୍ତି, କିନ୍ତୁ ଅଧିକାଂଶ ଦେଖିବେ ଆପଣ ଦିଦି, ସେମାନେ ଚାଷୀ ବର୍ଗ ନୁହନ୍ତି। କିନ୍ତୁ ଏକଥା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏ ଯେଉଁ ଦରଦ ପ୍ରତିଯୋଗିତା ଆପଣ କହୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ପ୍ରତିଯୋଗିତାରେ କଂଗ୍ରେସ ନାହିଁ। ଏ ପ୍ରତିଯୋଗିତା ହେଉଛି ବିଜେଡି ଏବଂ ବିଜେପି ଭିତରେ। ଏଇଥିପାଇଁ ମୁଁ କହିଦିଏ, ଏଇଥିପାଇଁ ମୁଁ କହୁଛି, ମୁଁ ଏଇଥିପାଇଁ କହୁଛି ରାଧା ମାଧବ, ଯଦି ଦେଖିବେ ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ନିର୍ବାଚନରେ କଂଗ୍ରେସ ପ୍ରତି କିଷାନ ସମାଜର, କୃଷକ ସମାଜର ଯେଉଁ ସମର୍ଥନ ଏବଂ ତାପରେ ଓଡ଼ିଶାରେ ଯେଉଁ ଆମେ ମାନ୍ୟବର ଯେଉଁ ଆମର ପିସିସି ସଭାପତି ଯେଉଁ ଡିକ୍ଲେୟାର କଲେ ଯେ ଋଣ ଛାଡ଼ କରିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଲଗାତାର ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ଆର୍ଥିକ ପ୍ରୋତ୍ସାହନ ଦିଆଯିବ ଏବଂ ଅନ୍ୟାନ୍ୟ ସୁବିଧା ଦିଆଯିବ, ଏ କଥା କହିଲା ପରେ ବାସ୍ତବରେ ବିଜେପି ଏବଂ ବିଜେଡି ଭୟଭୀତ ହେଇଛନ୍ତି ଏବଂ ଓଡ଼ିଶାରେ ଚାଷୀମାନେ ବର୍ତ୍ତମାନ କଂଗ୍ରେସ ଦଳ ପ୍ରତି ତାଙ୍କର ସହାନୁଭୂତି, ତାଙ୍କ ସମର୍ଥନ।
ଆପଣ କହୁଛନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ଜିତିବା ଏବଂ ତା ସହିତ ତିନୋଟି ରାଜ୍ୟରେ ଖାସ କରି ଯେଉଁଭଳି ଭାବେ ଋଣ ଛାଡ଼ ଘୋଷଣା କରାଗଲା, ପଡ଼ୋଶୀ ଛତିଶଗଡ଼ରେ 2500 ଟଙ୍କା ଏମଏସପି ଦେବେ ବୋଲି କଂଗ୍ରେସ ସରକାର କହିଲେ, ୟା ପରେ କୋଉଠି ନା କୋଉଠି ଆପଣଙ୍କ ପ୍ରତି ଚାଷୀମାନଙ୍କ ସମର୍ଥନ ବଢିଛି, ଏ ଦାବି କରୁଛନ୍ତି ଆପଣ?
ୟେସ୍, ମୁଁ ଏଇଟା ଦାବି କରୁଛି ଏଇଥିପାଇଁ, ଯେତେବେଳେ ଏମାନେ ଯାଇକି ଯେ ଏମଏସପି ଦାବି କରୁଛନ୍ତି, ଦିଲ୍ଲୀରେ ଯାଇକି ମାନେ ଦାବି କରୁଛନ୍ତି, ସେତିକି ବେଳେ ଆମ କହିବା କଥା ହେଉଛି, ଯେମିତି ଛତିଶଗଡ଼ ଚାଷୀଙ୍କ ପାଖରୁ 2500 ଟଙ୍କା କୁଇଣ୍ଟାଲ ପ୍ରତି ଧାନ କିଣିଲା, ତମେ କାହିଁକି କଥା କରୁନ? କହୁଛ କଣ ପଲ୍ଲୀରୁ ଦିଲ୍ଲୀକୁ ଯାଉଛ? ପଲ୍ଲୀର ଅବସ୍ଥା ଦେଖ, ପଲ୍ଲୀର।
ଦୁଇଥର ଟର୍ମରେ ୟୁପିଏ ସରକାର ବି ଥିଲା, ଆପଣମାନେ ଏମଏସପି କେତେ କେତେ ବଢଉଥିଲେ ତା ମଧ୍ୟ ଚାଷୀ ହୃଦୟଙ୍ଗମ କରିଛନ୍ତି। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହେଁ, ଆପଣ ହିଁ କୁହନ୍ତୁ ପ୍ରକୃତରେ ଏମଏସପି ପୂର୍ବରୁ କେତେ ବଢୁଥିଲା, 20 ଟଙ୍କା, 30 ଟଙ୍କା, 50 ଟଙ୍କା ନା କଣ କହିବେ?
ଆଜ୍ଞା ଦେଖନ୍ତୁ ଯେ ଏମଏସ୍ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଥିଲା, ଯେତେବେଳେ କଂଗ୍ରେସ ସରକାର ଥିଲା ସେ ରିପୋର୍ଟଟା ଆସିଥିଲା, ତାକୁ କଂଗ୍ରେସ ତାକୁ ଇମ୍ପ୍ଲିମେଣ୍ଟ କଲାନି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଜୟ ଯବାନ ମର କିଷାନ, ମନମୋହନ ସିଂ କହୁଛନ୍ତି ଆମେ ଜୟ କିଷାନ କରିବୁ। କିନ୍ତୁ ସିଏ ଆସିଲା ପରେ ସେ ରିପୋର୍ଟକୁ 4 ବର୍ଷ ଚାଲିଗଲା ପରେ ବି ଇମ୍ପ୍ଲିମେଣ୍ଟ କଲେ ନାହିଁ ଏବଂ ଯୋଉଟା ଦେଖାଉଛନ୍ତି ଇମ୍ପ୍ଲିମେଣ୍ଟ କରିବାର।
ସେ କହିକି 2014ରେ ସେ ନିର୍ବାଚନ ଜିତିକି ଆସିଥିଲେ।
ଏକ୍ଜାକ୍ଟଲି। ସେ ସେଇ କଥା କହିକିରି ଯେ ମନମୋହନ ସିଂ କହୁଛନ୍ତି ଜୟ ଯବାନ ମର କିଷାନ ଏବଂ ଇଏ କହିଲେ ମୁଁ ଜୟ କିଷାନ କରିବି, ସେଇଥିପାଇଁ 2014ରେ ଜିତିକିରି ଆସିଲେ।
ତ ଆପଣଙ୍କ ଆପତ୍ତି ମନମୋହନ ସିଂଙ୍କ ପ୍ରତି, ମୋଦି ଦି ଜଣଙ୍କ ପ୍ରତି?
ପୁରା ଗୋଟେ ପ୍ରୋସେସରେ ଦେଖନ୍ତୁ ଆପଣ, ମନମୋହନ ସିଂ କଲେନି, ତାପରେ ମୋଦି କଲେନି, ତାପରେ ଆପଣ ଯଦି ଦେଖିବେ ଏଠି ରାଜ୍ୟ ସରକାର ଯୋଉ ନାଟକ କରୁଛନ୍ତି, ଗୋଟେ ଏଭଳି ନାଟକ କରୁଛନ୍ତି, ରାଜ୍ୟ ସରକାର ଯଦି ଇମିଡିଏଟଲି କି ଛତିଶଗଡ଼ରେ ସିଏ 2500 ଟଙ୍କା ଦେଇପାରିବେ, ତୁମେ କାହିଁକି ଦେଇପାରିବ ନାହିଁ? ତୁମେ ଯଦି 2930 ଟଙ୍କା ଯୋଉଟା ସର୍ବଦଳୀୟ ପ୍ରସ୍ତାବ ପାସ୍ କଲ ବିଧାନସଭାରେ, ତୁମେ ଭାବୁଛ ଯେ କି ଏଇ ଗୋଟାକ କଲୁ, ପାସ୍ କଲୁ ଏବଂ ଏଇଗୁଟା ହଉଛି ଜଷ୍ଟିଫାଏଡ ପ୍ରାଇସ୍ ଏବଂ ଏଇ ଜଷ୍ଟିଫାଏଡ ପ୍ରାଇସଟା ଦବା ଉଚିତ, ପ୍ରଧାନମନ୍ତ୍ରୀ ମୋଦି ମାନି ଯିବା ଉଚିତ, ଏ ଯୋଉ କଥା କହୁଛ, ତାହେଲେ ଯେତେବେଳେ ତୁମେ ବାର୍ଗେନ କରିବା କଥା ସେତେବେଳେ କଲନି। ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଯେତେବେଳେ ସମୟ ଥିଲା ବାର୍ଗେନ କରିବାର, ତୁମେ ବାର୍ଗେନ କରିପାରିଥାନ୍ତ, କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଫୋନରେ ସମର୍ଥନ କରିଗଲେ, ସେତେବେଳେ ସେ ବାର୍ଗେନ କଲେନି। ଯେମିତି ବାର୍ଗେନ ତେଲେଙ୍ଗାନା କରୁଛି, ୟୁପି କରୁଛି, ଯେତେବେଳେ ସେ ସିଚୁଏସନ ଆସୁଛି ବାର୍ଗେନ କଲେନି। ବର୍ତ୍ତମାନ କାହିଁକି ନା ବର୍ତ୍ତମାନ ଓଲଟ ପାଲଟ, ମାନେ ଯୋଉ ଇକ୍ୱେସନ ଇଲେକ୍ସନ ଯୋଉ ଆସିଯାଇଛି, ଇଲେକ୍ସନରେ ଦେଖିଲେଣି ଚାରି ପାଞ୍ଚଟା ରାଜ୍ୟରେ ଯେ ଇକ୍ୱେସନ ଚାଷୀ ଯୋଉ ଆନ୍ଦୋଳନ ଚାଲିଛି, ଏଇଟା ଇଲେକ୍ସନ ଓଲଟ ପାଲଟ କରିଦେଇପାରେ, ଓଲଟପାଲଟ କରିଦେଇପାରେ।
ଚାଷୀ ଚାହିଁଲେ ସରକାର କ୍ଷମତାରୁ ଚାଲି ଯାଇପାରିବେ।
ସେଇଥିପାଇଁ ଭୟଭୀତ ହେଇଛନ୍ତି ସମସ୍ତେ, ସବୁ ରାଜନୈତିକ ଦଳ। ସେଇଥିପାଇଁ ଗୋଟେ ପ୍ରତିଯୋଗିତା ଚାଲିଛି, କିଏ ଚାଷୀ ପାଇଁ ବେଶୀ ଦରଦ ରଖୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ ଯୋଉ ଯାଉଛନ୍ତି ଦିଲ୍ଲୀ ଗଲେ, ଦିଲ୍ଲୀ ଯିବା ପୂର୍ବରୁ ଯଦି ସେ ନିଷ୍ପତ୍ତି କରିଥାନ୍ତେ ମୁଁ 500 ଟଙ୍କା 700 ଟଙ୍କା ବୋନସ ଦେଇକିରି ତାପରେ ଦିଲ୍ଲୀ ଯିବି, ତାହେଲେ କଥା ଗୋଟେ ଜଷ୍ଟିଫାଏଡ ହେଇଥାନ୍ତା ଯେ ମିନିମମ୍ ସିଏ ବୋନସଟା ଦେଲେ ଏବଂ ତାପରେ ଦିଲ୍ଲୀ ଯାଉଛନ୍ତି ଯେ ଅଧିକ ଯୋଉଟା
ବହୁତ ସମୟରେ ଏହା ବି କୁହାଯାଉଛି ଯେ ଗୋଟେ ପ୍ରକାର କଟକଣା ରହିଛି ଏ ନେଇକି, କେତେବେଳେ ନୀତି ଆୟୋଗର, କେତେବେଳେ କେନ୍ଦ୍ର ସରକାରଙ୍କର ଦୋହାଇ ବି ଦିଆଯାଉଛି।
ଦେଖନ୍ତୁ, କଟକଣା ଯୋଉଟା କହୁଛନ୍ତି, କଟକଣା କିଛି ଜାରି କରିଥିଲେ କେନ୍ଦ୍ର ସରକାର, କିନ୍ତୁ ସେ କଟକଣା ଉଠିଗଲାଣି। ଯୋଉଥିପାଇଁ ତାହେଲେ କେମିତି ଛତିଶଗଡ଼ 2500 ଟଙ୍କା ଦେଲେ ସେମାନେ? କଣ ପାଇଁ କେମିତି ଦେଲେ? ଯଦି କଟକଣା ଅଛି, ତ କଟକଣା କଣ ଓଡ଼ିଶା ସରକାର ପାଇଁ ଅଛି, ମଧ୍ୟପ୍ରଦେଶ ଛତିଶଗଡ଼ ସରକାର ପାଇଁ ନାହିଁ? ତେଣୁ କଥା ହଉଛି ଗୋଟେ ନାଟକ କରୁଛନ୍ତି, ଯୋଉ ନାଟକର ଯୋଉଟା ଆମେ ଦେଖୁଛୁ, ଇଏ ନାଟକ କରିକି ଦିଲ୍ଲୀ ଗଲେ କଣ ପାଇଁ ନା ଆମେ ଚାଷୀଙ୍କ ସହିତ ଅଛୁ, ଆମେ ଚାଷୀଙ୍କ ସ୍ୱାର୍ଥ ସହିତ ଅଛୁ, କାରଣ ଇଲେକ୍ସନ ମୁଣ୍ଡ ଉପରେ। ଏଇଟା ହଉଛି ମୂଳ କଥା। ଯଦି ସେଇଥିପାଇଁ ଆପଣ ଦେଖନ୍ତୁ, ଏଠି ଆପଣ ସମୀର କଥା କହୁଥିଲେ,
ପୂର୍ବରୁ କେନ୍ଦ୍ର ସହିତ ବାର୍ଗେନ କରିବା ପାଇଁ ସୁଯୋଗ ବିଜେଡି ହାତଛଡ଼ା କରିବା ପରେ ଆଜି ଦିଲ୍ଲୀରେ କୃଷକ ଅଧିକାର ସମାବେଶ ଅଭିଯାନ ଯାହା ବି କରିବାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ, ବା ତାକୁ ଚାଷୀ ମଧ୍ୟ ଠିକ ହୃଦୟଙ୍ଗମ କରିପାରୁଥିବେ ଯେ ସ୍ୱାର୍ଥରେ ପ୍ରକୃତରେ କିଏ ଅଛି ଆମ ସହିତ।
ସେଇ କଥା ମୁଁ କହିବାକୁ ଯୋଉ ଚାହୁଁଛି ଯେ ପ୍ରତ୍ୟେକ ସେଠି ଏମାନେ ଗଲେ ପ୍ରତିଯୋଗିତା କରିକି ସେଠି ଗଲେ। ଆପଣଙ୍କର ଦେଖନ୍ତୁ ଯେ ଯେତେବେଳେ ପଦଯାତ୍ରା ଚାଲିଥିଲା ଅକ୍ଟୋବର 29, ନଭେମ୍ବର 5, ମନ୍ତ୍ରୀସ୍ତରୀୟ କମିଟି ଗଠନ କଲେ ପେନସନକୁ ନେଇକିରି, କିନ୍ତୁ ତା ସେ ବିଷୟରେ ଟର୍ମସ ଅଫ ରେଫରେନ୍ସ କିଛି ନାହିଁ ଆଲୋଚନା, ଯୋଉଥିପାଇଁ ଆମେ କଣ୍ଡମ କଲୁ ଯେ କି ଡିସ୍କସନ ପ୍ରକ୍ରିୟାକୁ କଣ୍ଡମ କଲୁ।
ପରେ ଆପଣଙ୍କୁ ଭୁବନେଶ୍ୱରରେ ପଶିବାକୁ ଦିଆଗଲାନି।
ହଁ, ନାଇଁ, ସେଇ ନଭେମ୍ବର 5ରେ ଯୋଉ ମନ୍ତ୍ରୀସ୍ତରୀୟ କମିଟି ଗଠନ କଲେ, ଦୁଇ ଦୁଇ ଥର ମନ୍ତ୍ରୀସ୍ତରୀୟ କମିଟି ବସିଲା, ଯୋଉଟା କି ପୁରା ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଯୋଉ ମୂଳ ମୁଦ୍ଦା ତା ଦେହରୁ ଡାଇଭର୍ଟ ହେଇକିରି ପୁରା ଏଡେଇ ଦେବା ପାଇଁ ସେ କାଳିଆ ଯୋଜନା ଆଣୁଛନ୍ତି, ଯୋଉଟା କଣ ଏକ୍ଜାକ୍ଟଲି ଯୋଉ ସ୍କିମଟା ଅଛି ଯେ କି ସେଇ ନାବାର୍ଡ ଇଏ ଭିତରେ ଅଛି, ସେଇଠୁ କିଛି ସ୍କିମ୍ 1200 କୋଟି ଆଣିକିରି ଆଡ୍ କରିବେ, ଅଡିଏନ୍ସ କରି ଦେଖେଇବେ ଯେ କି ଆମେ କଲୁ। ତେଣୁ କଥା ହଉଛି ସେମିତି ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ସେଇଟାକୁ ଆପଣ
କାଳିଆ ଯୋଜନାରେ ପ୍ରକୃତରେ ଓଡ଼ିଶା ଚାଷୀଙ୍କର ଉନ୍ନତି ହେଇପାରିବ ଏମିତି ଏକ ଧାରଣା ଆପଣଙ୍କର ନାହିଁ, ଯଦିଓ ସେଥିରେ ଅନେକ ପ୍ରାବଧାନ ରହିଛି ଯେ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 30 ଲକ୍ଷ କ୍ଷୁଦ୍ର ନାମତ ଚାଷୀଙ୍କୁ 5ଟି କିସ୍ତିରେ ମିଳିବ, ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ସହାୟତା ମିଳିବ, ସୁଧମୁକ୍ତ ଋଣ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆପଣଙ୍କୁ ଲାଗୁନି ଯେ ଛତିଶଗଡ଼ ଠାରୁ ବେଟର ସ୍କିମ୍ ଆମର ରାଜ୍ୟ ସରକାର ଲଞ୍ଚ କରିଛନ୍ତି ବୋଲି?
ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା ଏଇ ଯୋଉ କଥା ଆପଣ କହୁଛନ୍ତି। ନାବାର୍ଡର ଲାଇଭଲିହୁଡ ସ୍କିମ୍ 2377 କୋଟି ଟଙ୍କା ଥିଲା, ସେଇଟା ସେଇଥିପାଇଁ ତାର ଲାଇଭଲିହୁଡ ପାଇଁ ସେଇଟା ଖର୍ଚ୍ଚ ହେଇଥାନ୍ତା। ସେଇ କଥାଟାକୁ ସିଏ ଡାଇଭର୍ଟ ଗୋଟେ ଦେଖେଇବାକୁ ଚାହୁଁଛନ୍ତି ଯେ ଆମେ ଗୋଟେ ସ୍ପେଶାଲ କାଳିଆ ଯୋଜନା ଆଣିଲୁ ଯୋଉଟା ଚାଷୀମାନଙ୍କର ମଙ୍ଗଳ ପାଇଁ। ସେଇ କଥାଟା ସିଏ କୁକୁଡ଼ା ଚାଷ କରିଥାନ୍ତା, କରୁଥିଲା, ନଉଥିଲା, କିଏ ନଉଥିଲା କିଏ ନେଉ ପାରୁନଥିଲା, କିନ୍ତୁ ସେଇଟାକୁ ସିଏ ଦେଖେଇଛନ୍ତି ଆମେ ଡାଇରେକ୍ଟଲି 5000 ଟଙ୍କା ପ୍ରତି ଇଏରେ ଡିପୋଜିଟ୍ କରିବୁ ଚାଷୀ ଆକାଉଣ୍ଟରେ। ତେଣୁ ଏଇ ଯୋଉ କଥାଟା ସିଏ କରିଛନ୍ତି, ଯଦି ସେ ଋଣ ଛାଡ଼ କରିଥାନ୍ତେ 18,000 କୋଟି ଟଙ୍କା ତାଙ୍କୁ ସ୍ପେଶାଲ ବିଲ୍ ପାସ୍ କରିବାକୁ ପଡିଥାନ୍ତା, ଯେ କି ପାର୍ଲାମେଣ୍ଟରେ ସ୍ପେଶାଲ ବିଲ୍ ଆଣିବାକୁ ପଡିଥାନ୍ତା।
ଯଦି ଆପଣଙ୍କୁ ଆସିବାକୁ ଚାହିଁବି ଯେ ଋଣ ଛାଡ଼କୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗୋଟେ ପ୍ରକାର ଏକ ପ୍ରକାର ବିରୋଧ ହିଁ କୁହାଯିବ, ବିରୋଧ କରିଛନ୍ତି ଯେ ଏକୁ ଲଲିପପ୍ ବୋଲି ସେ କହିଛନ୍ତି।
ଏଠି ନବୀନ ପଟ୍ଟନାୟକଙ୍କର ମଧ୍ୟ ସମାନ ଆଭିମୁଖ୍ୟ ରହୁଛି। ତ ଋଣ ଛାଡ଼ ଆଉ ଚାଷୀଙ୍କର ସବୁ ଚାଷୀ ଆଦୌ ଉପକୃତ ହେବେ ସେମିତି ଏକ ଧାରଣା ନାହିଁ, ଏମିତି ଦୁଇ ନେତାଙ୍କ କଥାରୁ ବୁଝା ପଡୁଛି। କିନ୍ତୁ ଅନ୍ୟପଟେ ଯେଉଁ କଥା କାଳିଆ ସ୍କିମ୍ ମୁଖ୍ୟମନ୍ତ୍ରୀ ଆଣିଲେ, ତାପରେ ଦିଲ୍ଲୀ ଯାଇକି ବିକ୍ଷୋଭ କଲେ, ଆପଣ ଲାଗୁଛି ଯେ ପ୍ରକୃତ ଚାଷୀମାନଙ୍କ ନିକଟରେ ବିଜେଡି ଟିକେ ଅପର ହ୍ୟାଣ୍ଡରେ ରହିବ?
ମତେ ପଚାରୁଛନ୍ତି?
ଆଜ୍ଞା।
ନା, ବିଜେଡି ଭୋଟ ପାଇପାରେ। ଆପଣ ଯୋଉ କହୁଛନ୍ତି ମାନେ ହଁ, ନା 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 ନା, ଆପଣ ଯାହା କହୁଛନ୍ତି ଏତିକ ନ କରିଥିଲେ ବି ବିଜେଡି ସବୁବେଳେ ଭାବିଥାନ୍ତା ଯେ ସେ ଅପର ହ୍ୟାଣ୍ଡରେ ଅଛି।
ଭୋଟ ପାଇଁ ତ ଏସବୁ ହଉଛି।
ଏତିକ କିଛି ନ କରିଥିଲେ ବି ଆଜାଙ୍କେ ବିଜେଡି ପୁଣି କେମିତି ଭୋଟ ପାଉଛି? ଆଜାଙ୍କେ ଯଦି ଦେଖିବେ ଆପଣ, ବିଜେଡି ତ ଏମିତି ଓଡ଼ିଶାରେ କିଛି କରିନି, କେବଳ ଭତ୍ତା ଦେବା ଛଡ଼ା, ଆହାର, ଟଙ୍କିକିଆ ଚାଉଳ ଏସବୁ ଦେବା ଛଡ଼ା ଓଡ଼ିଶା କ'ଣ ଡେଭଲପମେଣ୍ଟ ସ୍କିମ୍ ବିଜେଡି ହାତରେ କ'ଣ ଅଛି? ଓଡ଼ିଶା ସରକାରଙ୍କର ଯେତେ ଡେଭଲପମେଣ୍ଟ
କୋଉଠି ନା କୋଉଠି ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡ ରେଜଲ୍ଟ ଆସିବା ପରେ ବିଜେଡି ମନରେ ବି ଛନକା ପଶିଛି।
ନିଶ୍ଚୟ, ମୁଁ ଆପଣଙ୍କ ସହିତ ଏକମତ। ତିନୋଟି ରାଜ୍ୟରେ ନିର୍ବାଚନ ହେଲା, ଯୋଉ ତିନୋଟି ରାଜ୍ୟରେ ହେଇଥିଲା, ବିଜେପି ଯେତେବେଳେ ସେଠି ହାରିଗଲା, ସବୁବେଳେ ଗୋଟେ ସାଧାରଣ ଭାବରେ ଗୋଟେ ଆଲୋଚନା ଚାଲିଲା ଯେ ଚାଷୀମାନଙ୍କ ପାଇଁ କିଛି ନ ହେବାରୁ ସେଇଥିପାଇଁ ବିଜେପି ସେଠି ହାରିଗଲା। କିନ୍ତୁ ବାସ୍ତବତା ହେଉଛି ଡିଫରେଣ୍ଟ, ସେଠି ଏଇଟା ନୁହେଁ ଆକ୍ଚୁଆଲି ସେଇଆ। କାହିଁକିନା ଏଠି ଓଭର ପ୍ରଡକ୍ସନ ଯୋଗୁଁ ଚାଷୀମାନେ ମୂଲ୍ୟ ପାଇଲେନି, ବିକିବା ପାଇଁ ମାର୍କେଟ ପାଇଲେନି, ସେଇଥିପାଇଁ ସେଥିରେ ବିଜେପିର ପରାଜୟ ହେଲା। କାହିଁକିନା ଯୋଉ ଜାଗାରେ ଆପଣଙ୍କର ମନେ ଥିବ, ମଧ୍ୟପ୍ରଦେଶର ମନସର, ଯୋଉଠି ଚାଷୀଙ୍କ ଉପରେ ଗୁଳି ହେଇଥିଲା, ଆପଣ ଜାଣିଛନ୍ତି ସେଇ ଅଞ୍ଚଳରୁ, ସେଇଠି ଲୋକସଭା, ସେଟା ଗୋଟେ ଲୋକସଭା କନଷ୍ଟିଚୁଏନ୍ସି, ତା ଅଣ୍ଡରରେ ଥିବା 7ଟା ଯାକ ବିଧାନସଭା ଏବଂ ସେ ଅଞ୍ଚଳରୁ ବିଜେପି ସୁଇପ୍ କରିଛି। ଯଦି ବିଜେପି ଉପରେ ଏତେ ରାଗ ଥାନ୍ତା, କେହି ଲୋକ ଭୋଟ ଦେଇନଥାନ୍ତେ। ବର୍ତ୍ତମାନ ଆମ ପ୍ରଦେଶ କଥାକୁ ଆସନ୍ତୁ। ଆପଣ ଯୋଉ କହୁଛନ୍ତି ଯେ କାଳିଆ ଯୋଜନା କରିବା ଫଳରେ ଗୋଟେ ଅପର ହ୍ୟାଣ୍ଡ ରହିବ
ଚାଷୀ ଯୋଜନା, ଆଜି ଦିଲ୍ଲୀ ଅଭିଯାନ କରିବା
ନା, ମୁଁ କାହିଁ ଭାବୁନି ୟା ପରେ ଗୋଟେ ଅପର ହ୍ୟାଣ୍ଡ ନିଶ୍ଚିତ ଭାବରେ ଏଷ୍ଟାବ୍ଲିଶ କରିବ ବୋଲି। ଏଇଟା ଗୋଟେ ଛାନିଆ, ଏଇଟା ଗୋଟେ ଛାନିଆ ହେଇଯାଇଛନ୍ତି, କାଳେ ଆମ ଆଡ଼କୁ ଚିଟକିକିରି ପଡ଼ିବ। କାହିଁକିନା ଅନେକ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଆପଣ ଯୋଉ ଯୋଜନା ଇଲେକ୍ସନ ପୂର୍ବରୁ ପଛେ କରନ୍ତୁ, ଦିଲ୍ଲୀ ଯାଇ ଯେତେ ପାଟିତୁଣ୍ଡ କରନ୍ତୁ, ଆପଣ 18-19 ବର୍ଷ ଭିତରେ ଓଡ଼ିଶାରେ ଚାଷ ଏବଂ ଚାଷୀଙ୍କ ଉନ୍ନତି ପାଇଁ କ'ଣ କରିଛନ୍ତି? ଏଇ ପ୍ରଶ୍ନ ସମସ୍ତେ ପଚାରିବେ। ମୁଁ ତା ପୂର୍ବରୁ ଖାଲି ଗୋଟେ କଥା କହିଦିଏ, ଋଣ ଛାଡ଼ କଲେ ଚାଷୀମାନଙ୍କର ସବୁଠୁ ବେଶୀ କ୍ଷତି ହବ, ଚାଷର ଆଦୌ ଉନ୍ନତି ହବନି। ଯୋଉମାନେ ଋଣ ଛାଡ଼ ପାଇଁ ଓକିଲାତି କରୁଛନ୍ତି, ସେମାନଙ୍କୁ ମୁଁ ସବୁବେଳେ ଭାବେ
ସେଥିପାଇଁ ତ କାଳିଆ ସ୍କିମ୍ ଆଣିଲେ ବିଜେଡି ସରକାର।
ନା ନା, ଠିକ, ଇଏ ଋଣ ଛାଡ଼ କରିପାରିବେ, ଇଏ ତ ଆଣିଲେ ସେଥିପାଇଁ କାଳିଆ ସ୍କିମ୍ ଯାହା ହେଇକିନା ସେ କହୁଥିଲେ ସେ ଟଙ୍କା ଥିଲା, ନାବାର୍ଡ ପାଖରେ ସେ ଟଙ୍କା ଥିଲା,
ଗ୍ରାଉଣ୍ଡରେ ବାଡ଼ିଆ ପିଟା ଆରମ୍ଭ ହେଇଗଲାଣି, ଗତକାଲି ଛୁରା ମାଡ଼ ହେଇଛି, ସେ ଭିନ୍ନ କଥା
ହବ। ଆପଣ ଗୋଟେ ସ୍କିମ୍ ଯେତେବେଳେ ଲଞ୍ଚ କରୁଛନ୍ତି, ଠିକ ଅଛି, ଟଙ୍କା ନାବାର୍ଡ ପାଖରେ ଅଛି, ଆପଣ ସ୍କିମ୍ ଲଞ୍ଚ କରିବା ପୂର୍ବରୁ ଯୋଉ ହୋମୱାର୍କ କରିବା କଥା, ଚାଷୀ କିଏ, ଭାଗ ଚାଷୀ କିଏ, କାହା ନାଁରେ ଜମି ଅଛି, କିଏ କି ଚାଷ କରୁଛି, ସେ ଲିଷ୍ଟିଂ ଯେତେବେଳେ ଆପଣ ଠିକ ହୋମୱାର୍କ ନ କରିବେ, ଏ ପ୍ରକାର ଚୋରାମାଡ଼ ଘଟଣା ହବ ନିଶ୍ଚିତ ଭାବରେ। ମୁଁ ତା ପୂର୍ବରୁ ଖାଲି ଗୋଟିଏ କଥା କହିଦଉଛି, ଅକ୍ଷୟ ବାବୁ ଯାହା କହୁଥିଲେ ଯେ ପୂର୍ବ ସରକାର ବେଳେ କିଛି କରିନଥିଲେ ଏମ ଏସ୍ ସ୍ୱାମୀନାଥନ, ଏ ସରକାର ବେଳେ
ମୋଦି ବି କଲେ ନାହିଁ,
ମନମୋହନ ସିଂ ବି କିଛି କଲେ ନାହିଁ। ମୁଁ ଖାଲି ତାଙ୍କୁ ଗୋଟେ କଥା କହି ରଖୁଛି ଯେ ଅଧା ମିଛ କହିବା ଠିକ ନୁହେଁ, ପୁରା ମିଛ କହିବେ ନହେଲେ ପୁରା ସତ କହିବେ। ଏମ ଏସ୍ ସ୍ୱାମୀନାଥନ ସବୁ ସିଏ ହେଉଛନ୍ତି କୃଷି ବୈଜ୍ଞାନିକ, ସେଥିରେ ସନ୍ଦେହ ନାହିଁ। ଚାଷ ଏବଂ ଚାଷୀଙ୍କର କଥା ଯଦି ଭଲ କରି କିଏ ବିଶ୍ଳେଷଣ କରିପାରିବେ, ସେଇ ନିଜେ କରିବେ। ଏମ ଏସ୍ ସ୍ୱାମୀନାଥନ ରିପୋର୍ଟ କଥା କୁହାଯାଉଛି, ସେଇ ତିଆରି କରିଥିଲେ 2006ରେ, ସେଇ ରିପୋର୍ଟ ଦେଇଥିଲେ। ବାଜପେୟୀ ଗଭର୍ଣ୍ଣମେଣ୍ଟରେ ପ୍ରଥମ ଥର ପାଇଁ ହେଇଥିଲା, ଏ କମିଶନ ବସିଥିଲା। ସିଏ ଗଲା ଅଗଷ୍ଟ ମାସରେ କ'ଣ କହିଛନ୍ତି? ସେ ଚାଷୀ ନେତା ହିସାବରେ ଏବଂ ଅନ୍ୟ ଦଳର ନେତା ପ୍ରତିନିଧିମାନେ ମଧ୍ୟ ଜାଣି ରଖିବା ଉଚିତ। ସେ ନିଜେ କହିଛନ୍ତି, ଭାରତ ସ୍ୱାଧୀନତା ପାଇଲା ପରଠାରୁ ଚାଷୀମାନଙ୍କ ପାଇଁ ଯଦି କୌଣସି ସରକାର କିଛିଟା କରିଥାଏ, ଏତେ କରିଛି କି ସେତେ କରିଛି ନୁହେଁ, କିଛିଟା କରିଥାଏ, ସେ ନିଜେ କହିଛନ୍ତି ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର ହିଁ କିଛି କରିଛି। ବେଶୀ କରିଛି କମ କରିଛି ପର କଥା, କିଛି ଯଦି କୌଣସି ସରକାର କରିଥାଏ ସେ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର।
ତ ସମୀର ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରେ କହିଛନ୍ତି ଯେ ଫାର୍ମର୍ସ ଆର୍ ସଫରିଂ। ତ ଏ ପ୍ରସଙ୍ଗରେ କହିଲା ବେଳକୁ ସମ୍ପୂର୍ଣ୍ଣ ଭାବେ ସେ କେନ୍ଦ୍ର ସରକାରକୁ ହିଁ ଦାୟିତ୍ୱ ଦାୟୀ କରିଛି ଏବଂ ଏଥିରୁ କେନ୍ଦ୍ର ଖସି ପାରିବନି ଦାୟିତ୍ୱରେ କଥା ମଧ୍ୟ କୁହାଯାଉଛି। କାହିଁକି ଏ କଥା କୁହା ନଯିବ ଯେ ଆପଣମାନେ ଯେତେବେଳେ 1750 ଟଙ୍କା ଏମ୍ଏସ୍ପି ଧାନ ପାଇଁ ଫିକ୍ସ କରୁଛନ୍ତି ପର କ୍ୱିଣ୍ଟାଲ, ସେତେବେଳେ ପ୍ରଡକ୍ସନ କଷ୍ଟକୁ କାହିଁକି ସାମ୍ନାକୁ ଆଖି ଆଗରେ ରଖିଲେ ନାହିଁ? ବର୍ଷକ ତଳେ ବା 2000 ପାଖାପାଖି 2 ବର୍ଷ ହେଲାଣି, 2017 ମାର୍ଚ୍ଚରେ କୁହାଯାଇଥିଲା ଯେ ପର କ୍ୱିଣ୍ଟାଲ ଓଡ଼ିଶାରେ ଖର୍ଚ୍ଚ ହେଉଛି ଧାନ ଉତ୍ପାଦନ ପାଇଁ 2344 ଟଙ୍କା। 1750ରେ ଚାଷୀ କୁଆଡ଼ୁ ନ୍ୟାୟ ପାଇବ?
ଆପଣ ଦେଖନ୍ତୁ, ଆଜି 19 ବର୍ଷ ପରେ ନବୀନ ବାବୁଙ୍କର ମନେ ପଡ଼ିଲା। ଏ ନାଟକ ଓଡ଼ିଶାବାସୀ ବହୁତ ଦେଖିଲେଣି। ଗୋଟିଏ କଥା, ବିଜେପୁର ନିର୍ବାଚନ ବର୍ଷେ ପୂରିବା ପାଇଁ ଯାଉଛି, କ'ଣ କହିଥିଲେ? Gangadhar Meher left irrigation programme model in country. ତାର କ'ଣ ବଜେଟ ଆଲୋକେସନ କଲେ ନାହିଁ। ସୋହଲାରେ ଘୋଷଣା କଲେ 100 ଟଙ୍କା ଦେବେ ଆଳୁ ମିଶନ କଥା ଘୋଷଣା କଲେ, ପେରୁ ଯାଇ ଅଫିସର ଆସିଲେ, 200 କୋଟି ଟଙ୍କାର ବଜେଟ ହେଲା।
ବୋନସ। କିନ୍ତୁ ବିଜେଡି ଆଜି କହୁଛି ଯେ ଆପଣ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ବୋଲି।
314 ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି ଘୋଷଣା କଲେ, ସବସିଡି ଦେବେ ବୋଲି କହିଲେ, କୁଆଡେ ଗଲା ଏ କଥା? ଆଜି କଣ ପାଇଁ ଆଜି ଓଡ଼ିଶାର ଚାଷୀ
କୁଆଡେ ଗଲା? ଦେଢ଼ ଗୁଣା ଆପଣ ପ୍ରଡକ୍ସନର ଖର୍ଚ୍ଚ ଦେବେ ବୋଲି।
ଓଡ଼ିଶାର ଚାଷୀ ଆଜି
ଆପଣଙ୍କ ପ୍ରତିଶ୍ରୁତି ବି କୁଆଡେ ଗଲା? ଆପଣଙ୍କ ପ୍ରମିସ ବି କୁଆଡେ ଗଲା?
ଓଡ଼ିଶାର ଚାଷୀ ଆଜି ଓଡ଼ିଶାର ଚାଷୀ ଜବାବ ମାଗୁଛି।
ଆପଣ ଇଲେକ୍ସନ ମାନିଫେଷ୍ଟୋ ରଖିଥିଲେ।
ଯୋଉ ଆନ୍ଦୋଳନ ତୁମେ କରିଛ, ଆଜି ଯାଇଛ ଯୋଉ ଚାଷୀଙ୍କ ଘରେ କଳାପନା ବୁଲେଇକି, କୋଉଠି ତୁମେ ଜମିକୁ ତୁମେ ପାଣି ଦେଇଛ?
ଆପଣଙ୍କୁ ଲାଗୁନି ଯେ ଯଦି ଛତିଶଗଡ଼ ସମୀର 2500 ଟଙ୍କା ପର କ୍ୱିଣ୍ଟାଲ ଦଉଛି, ଆପଣ 1750 ଟଙ୍କା ଦେବେ, କୁଆଡୁ ଭରସା ଆସିବ ଆପଣଙ୍କ ସରକାର ଉପରେ?
କହିଲା ପରେ
କାହିଁକି ଚାଷୀ ଯାଇକି ଛତିଶଗଡ଼ରେ ଧାନ ବିକିବାକୁ ବାଧ୍ୟ ହେଉଛି ଓଡ଼ିଶାର?
ଇରିଗେସନ କଥା କହିଲେ, ଇଲେକ୍ସନ ମ୍ୟାନିଫେଷ୍ଟୋର କଥା କହୁଛନ୍ତି ନବୀନ ବାବୁ, ଏଠି ଇଲେକ୍ସନ ମ୍ୟାନିଫେଷ୍ଟୋରେ 35%, 35 ଭାଗ ଜଳସେଚନ କରିବେ ବୋଲି 4ରେ କହିଲେ, 9ରେ କହିଲେ, 14ରେ କହିଲେ 10 ଲକ୍ଷ ହେକ୍ଟର।
ସେଟା ଭିନ୍ନ ପ୍ରସଙ୍ଗ। ଜଳସେଚନ ନେଇକି ଆପଣ ବି ଭୁଲ ତଥ୍ୟ ଦେଇଥିଲେ, ପ୍ରଧାନମନ୍ତ୍ରୀ କହିଥିଲେ ବୋଲି ସେ ଆପତ୍ତି କରିଛନ୍ତି।
ଏପ୍ରିଲ ମାସରେ ରାଧା ବାବୁ, ଏପ୍ରିଲ ମାସରେ ବିଧାନସଭାରେ କହିଛନ୍ତି 20 ବର୍ଷ ଭିତରେ 8ଟି ବୃହତ ଜଳସେଚନ ଯୋଜନା, 9ଟି।
ଠିକ ଅଛି, ନବୀନ ବାବୁ ଭୁଲିଗଲେ, ଆପଣ ବି ଭୁଲିଗଲେ।
ଶୁଣନ୍ତୁ,
ଓଡ଼ିଶାରେ ଧାନ ପାଇଁ କେତେ ଖର୍ଚ୍ଚ ହବ ପର କ୍ୱିଣ୍ଟାଲ ଆପଣ ଜାଣିନାହାନ୍ତି?
ଦେଖନ୍ତୁ, ଜଳସେଚନ ପ୍ରକଳ୍ପ କଲେ ନାହିଁ, ତାର କାରଣ ଦର୍ଶାଇଲେ ଲ୍ୟାଣ୍ଡ ଆକ୍ୱିଜିସନ ଏବଂ କଷ୍ଟ ବଢିଗଲା।
ଆପଣଙ୍କ ଦଳ ବି କେତେ ଫାଇଟ୍ କରିଛି। ସମୀର ବାବୁ, ଆପଣ ମୋ ପ୍ରଶ୍ନ ଉତ୍ତର ରଖୁନାହାନ୍ତି।
ବୁନ୍ଦାଏ ପାଣି ଦେଇପାରିଲେନି।
ଆପଣ ମୋ ପ୍ରଶ୍ନ ଉତ୍ତର ରଖୁନାହାନ୍ତି।
ଆଜି ଆପଣ ଯୋଉ ଗତ ବର୍ଷ ଯୋଉ ଗତ ବର୍ଷ ମୁଁ କହୁଛି ଆପଣଙ୍କୁ, ଯୋଉ ବୋରୱେଲର ପାୱାର କନେକ୍ସନରେ ମୋଟରରେ
ଆପଣ କଥା ଏଡଉଛନ୍ତି। 1750 କାହିଁକି ହବ, ଆମର କାହିଁକି 2500 ଟଙ୍କା କ୍ୱିଣ୍ଟାଲ ହବନି?
ହାଡୁ ବଗର୍ତ୍ତି ପ୍ରାଣ ହରେଇଲା, ତାକୁ ତାର ମୋଟର ଚାଲିଲା ନାହିଁ, ଭୋଲ୍ଟେଜ ନାହିଁ, ଇଏ ଡେଡିକେଟେଡ ଲାଇନ ବି କରୁନାହାନ୍ତି। ଆଙ୍କର ଅପାରଗତା ପାଇଁ ଚାଷୀ ଆତ୍ମହତ୍ୟା କରୁଛି। ଆପଣ କହୁଛନ୍ତି କିଏ ମନା କଲା ଆଙ୍କୁ 2900 ଟଙ୍କା ଦବା ପାଇଁ? 2930
କିନ୍ତୁ ଆପଣ ଦେବେନି, ଆପଣ MSP ବଢେଇବେନି।
ରାଜ୍ୟ ସରକାର ଦବା ପାଇଁ କିଏ ମନା କରିଛି? କିଏ ମନା କରିଛି ଆଙ୍କୁ 2930?
ସୁଦର୍ଶନ, ଆପଣ ଏଥିରେ ଏକମତ କି ଯେ ରାଜ୍ୟ ସରକାର ଛତିଶଗଡ଼ ଭଳି ନିଜେ ଘୋଷଣା କରିଦେବା ଦରକାର, କେନ୍ଦ୍ର ଉପରେ ଏମଏସପି ଡିପେଣ୍ଡ କରିବେନି?
ମୁଁ ମନା କରିନାହାନ୍ତି, ଇଏ ଦଉନାହାନ୍ତି। ବୋନସ ଘୋଷଣା କଲେ କାହିଁ ଦେଲାନାହାନ୍ତି? ଆଜି ତ ଜବାବ ମାଗୁଛି ଚାଷୀ ସେ କଥା।
ମୁଁ ଏକଥା କହିବାକୁ ଚାହେଁ, ଯେତେବେଳେ ସରକାର ମାନେ ବିଜେଡି ସରକାର ଯାଇକି ଦିଲ୍ଲୀରେ ହୋ ହଲ୍ଲା କରୁଛନ୍ତି, ହଲ୍ଲାବୋଲ କରୁଛନ୍ତି, ସେତେବେଳେ ତାଙ୍କର ଯେଉଁ ଦାୟିତ୍ୱ ଅଛି, ଯେଉଁଭଳି ଦାୟିତ୍ୱ ଛତିଶଗଡ଼ ସରକାର ଦେଖେଇଛନ୍ତି 2500 ଟଙ୍କା ଧାନ କିଣିକି, ଏଠି ସେଭଳି କରିପାରିଥାନ୍ତେ ବିଜେଡି ସରକାର, ତାକୁ କଲେ ନାହିଁ। ଏବଂ ନ କରିକି କେବଳ ସଲାସୁତୁରା ଲଢ଼େଇ କରିବା ପାଇଁ ଯାଉଛନ୍ତି, ଦିଲ୍ଲୀ ଯାଇଛନ୍ତି। ଏବଂ ଯାହା ଅକ୍ଷୟ ବାବୁ କହୁଥିଲେ, ଯଦି ଦେଖିବା ଆମେ ସେ କଥାଟାକୁ ସ୍ପଷ୍ଟ ଭାବରେ, ଯେ ବହୁତ ଅକେଜନ ଥିଲା ଯୋଉଠି ବିଜେଡି ଏଇ କଥାଟାକୁ ବାର୍ଗେନିଂ କରିପାରିଥାନ୍ତା, ବାର୍ଗେନିଂ କଲା ନାହିଁ।
କେନ୍ଦ୍ର ସହିତ ବାର୍ଗେନ କରିପାରିଥାନ୍ତା, କିନ୍ତୁ ଯୋଗତା ସହିତ ଶତପଥୀ, ରାଜା ଶତପଥୀ ମଧ୍ୟ କହୁଛନ୍ତି ଏମଏସପି ତ ଓଡ଼ିଶା ସ୍ପେସିଫିକ ହବନି, ଯାହା
ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ। କିନ୍ତୁ ଯଦି ତମ ରାଜ୍ୟର ଚାଷୀମାନଙ୍କ ପାଇଁ ତୁମର ଦରଦ ଅଛି, ତେବେ ତମେ ମଧ୍ୟ କିଛି ଦାୟିତ୍ୱ ଲିଭେଇବା ଦରକାର ଏବଂ ଚାଷୀଙ୍କ ପାଇଁ ଯାହା କରଣୀୟ ତାହା କରିବା କଥା। ମୁଁ ଗୋଟେ କଥା
ଏଠି ବୋନସ ଦେଇକିରି ଦିଲ୍ଲୀ ଯାଇକି ପ୍ରାର୍ଥନା କରିଥିଲେ ହୁଏତ ତାକୁ କିଛି ମାତ୍ରାରେ
ଅବଭିୟସଲି। କିନ୍ତୁ ଗୋଟେ କଥା ମୁଁ ରାଜାରାମ ବାବୁ ଯୋଉ କଥା କହୁଥିଲେ, ମୁଁ ସେଟା ଆଦୌ ଏକମତ ନୁହଁ। ସେ କହିଲେ କି, କହିଲେ ଯେ ଚାଷୀ ଋଣ ଛାଡ଼ ଚାଷୀଙ୍କୁ କ୍ଷତିରେ ପହଞ୍ଚାଇବ। ସେ କହୁଥିଲେ, ଉପାଖ୍ୟାନ ଦଉଥିଲେ ଅକ୍ଷୟ ବାବୁଙ୍କ କଥାରେ ଅର୍ଦ୍ଧ ସତ୍ୟ ସତ୍ୟ କଥା କହୁଥିଲେ
ଦେଶର ଯେ 8 10%, 12% ଭିତରେ ମ୍ୟାକ୍ସିମମ୍ ଚାଷୀ ଆଦୌ
ମୁଁ କହିସାରେ, ମୁଁ କହିସାରେ, let me finish. ଯୋଉ କଥା କହିଲେ, ସେ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ଜାଣିନାହାନ୍ତି ସେ ଓଡ଼ିଶାରେ ଯେତିକି ଚାଷୀ ମୃତ୍ୟୁ ହେଇଛି ତାର 80% ହେଉଛି ଏଇ ଋଣ ପାଇଁ। ତେଣୁ ଋଣ ଏବଂ ଚାଷୀର ଦୟନୀୟ ଅବସ୍ଥା ଇଏ ଅତ୍ୟନ୍ତ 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 ଘନିଷ୍ଠ ଭାବରେ ସମ୍ପର୍କିତ।
ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ସାହୁକାରଠୁ ନିଅନ୍ତି, କୋଉଠି ହାତ ଋଣ ଛାଡ଼ କଥା ସେମାନେ କିନ୍ତୁ ଉପକୃତ ହେବେ ଆଜ୍ଞା।
ଜାଣିଛି, ହଁ ଜାଣିଛି। କଥା ହଉଛି ଇନଷ୍ଟିଟ୍ୟୁସନାଲ ଯୋଉ କ୍ରେଡିଟ ଯାହା ମିଳିବା କଥା ଫାର୍ମର୍ସ ମାନଙ୍କୁ ବ୍ୟାଙ୍କରୁ ମିଳୁନି ଅଧିକାଂଶ ଜାଗାରେ, ଏସଏସଜି ବା ଅନ୍ୟାନ୍ୟ
ନନ୍ ଫାଇନାନ୍ସ ଉପକୃତ ହେବେ।
ୟେସ୍।
ଆପଣଙ୍କୁ ଚାଷୀର ସ୍ଥିତିର ଉନ୍ନତି ଆଣିବାକୁ ପଡିବ। ଛତିଶଗଡ଼ ଦୌଡ଼ିକି ଯିବ ଚାଷୀ ଧାନ ବିକିବା ପାଇଁ କି ଏ ସ୍ଥିତି ନ ଆସୁ, ଏଥିପାଇଁ ଉଦ୍ୟମ କରିବାକୁ ଦରକାର ସ୍ଥିତି ଆସୁଛି। ଅକ୍ଷୟ ଆପଣଙ୍କୁ ଆସିବାକୁ ଚାହିଁବି, ଆପଣମାନେ ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକି ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁଛନ୍ତି। ଏଠି କାଳିଆ ଯୋଜନା ଆସିଲା, ହେଲେ ମଧ୍ୟ ଆଜି ମୁଁ ଆପଣଙ୍କ ବକ୍ତବ୍ୟ ଶୁଣୁଥିଲି, ଆପଣ କହୁଛନ୍ତି ଯେ ଚାଷୀ ସୁରକ୍ଷା ଭତ୍ତା ସରକାର ନିହାତି ଘୋଷଣା କରନ୍ତୁ। ଆପଣ ଲାଗୁଛି ଯେ ଓଡ଼ିଶାର ବର୍ତ୍ତମାନ ଆର୍ଥିକ ସ୍ଥିତି ଭିତରେ ଋଣ ବୋଝ ବଢି ବଢି ଚାଲିଛି, ସରକାର କଥା କରିବାକୁ ଆଗ୍ରହ ପ୍ରକାଶ କରିବେ ପ୍ରକୃତ ଆପଣଙ୍କୁ ଲାଗୁଛି ରିଏଲିଷ୍ଟିକ ୟା ଦାବି ଆପଣଙ୍କର?
ଦେଖନ୍ତୁ, ଦାବି ପୁରା ରିଏଲିଷ୍ଟିକ। ଏଇଥିପାଇଁ ରିଏଲିଷ୍ଟିକ, ତୁମେ ସେଭେନ୍ ପେ କମିଶନ ଘୋଷଣା କରୁଛ, ଦରମା ଦେଇ ଚାଲିଛ। ତୁମେ ଅନ୍ୟ ଜିନିଷରେ ଯଦି ଦେଖିବ, ସମସ୍ତେ ସବୁ ଇଏରେ ଯଦି ପଇସା ନାହିଁ ସେ କଥା କହିପାରିବ ନାହିଁ। ରିଏଲିଷ୍ଟିକ କଥା କହୁଛେ ଯେ ରିଏଲିଷ୍ଟିକ କି ନୁହେଁ। ଆପଣ ଦେଖିବେ ଆଇଏସ୍ଏଲ ରୁ କେତେ ଟଙ୍କା ପାଇଲେ, ଆପଣ ମାଇନ୍ସ ରୁ କେତେ ଟଙ୍କା ପାଇଲେ, 18,000 କୋଟି ଟଙ୍କା ପାଇଲେ। ଇଏ ସବୁ ପଇସା ପାଉଛନ୍ତି, କିନ୍ତୁ ଏ ପଇସାଟାକୁ ସିଏ ଯୋଉ ଖର୍ଚ୍ଚ କରୁଛନ୍ତି ଅଲଗା ଅଲଗା ବାଟରେ ଖର୍ଚ୍ଚ ହଉଛି, କିନ୍ତୁ ଚାଷୀ ପାଇଁ ନାହିଁ। ତେଣୁ ଯୋଉ କଥା ଉଠୁଛି, ଯଦି ତୁମେ ସେଭେନ୍ ପେ କମିଶନରେ ଦେଇପାରିବ, ଚାକିରିଆମାନଙ୍କୁ ଦେଇପାରିବ, ଯଦି ତୁମେ ଅନ୍ୟ ଜାଗାରେ ପଇସା ଖର୍ଚ୍ଚ କରିପାରିବ, ତୁମେ କାହିଁକି ଚାଷୀକୁ ଚାଷୀ ସୁରକ୍ଷା ଭତ୍ତା ଦେଇପାରିବ ନାହିଁ? ମୂଳ କଥା ଯଦି
ତ ଇଏ କଂଗ୍ରେସ କଣ କଲା, ବିଜେପି କଣ କଲା, ବିଜେଡି କଣ କଲା, ଏଇ ଆନ୍ଦୋଳନ ସହିତ ଆପଣଙ୍କ ସମ୍ପର୍କ ନା ଆପଣଙ୍କ ଆନ୍ଦୋଳନ ଜାରି ରହିଥିବ?
ନିଶ୍ଚିତ ଭାବରେ। ଯୋଉଟା ଆପଣ କହିଲେ, ଯୋଉଟା ଗୋଟିଏ କଥା କହିବାକୁ ଚାହୁଁଛି, ଯୋଉଟା ଋଣ ଛାଡ଼ କଥା, କେନ୍ଦ୍ର ସରକାର 6 ଲକ୍ଷ କୋଟି ଟଙ୍କା ଇନସେଣ୍ଟିଭ ନାଁରେ କର୍ପୋରେଟ ସେକ୍ଟରକୁ ଦେଇପାରିବେ। ସେଠି ଚାଷୀର ଋଣ ଛାଡ଼ କଥା ଆସିଲେ ନାକ ଟେକିବେ ଯେ କି ଚାଷୀ ଋଣ ଛାଡ଼ିଲେ ଦେବାଳି ହେଇଯିବ ଜିନିଷ କଥା। ଆମେ ସେଇଟା ସ୍ଥାୟୀ ସମାଧାନ ନୁହେଁ।
କିନ୍ତୁ ଆପଣ ଏକଥା ତ କହୁନାହାନ୍ତି, ବର୍ତ୍ତମାନ
ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା ଉଠଉଛୁ, ଯୋଉଟା ସ୍ଥାୟୀ ସମାଧାନ, କିନ୍ତୁ ତା ଅର୍ଥ ନୁହେଁ ତୁମେ ଇନସେଣ୍ଟିଭ ନାଁରେ କର୍ପୋରେଟ ସେକ୍ଟରକୁ ଦବ, ସେଠି ଆଉ ଇଣ୍ଟେଲେକ୍ଚୁଆଲ ଡିବେଟ୍ ହବନି। ଆଉ ଏଠି ଚାଷୀ ଯଦି ଚାଷୀର ଯୋଉଠି ଋଣ ଭାରରେ ସେ ବୁଡ଼ିକିରି ଆତ୍ମହତ୍ୟା କରୁଛି, ସେଠି କଲା ବେଳକୁ ତୁମେ କହିବ ଯେ କି ନୁକସାନ ହେଇଯିବ, କ୍ଷତି ହେଇଯିବ ଆଉ ଦେବାଳିଆ ହେଇଯିବ ସରକାର। ତେଣୁ କଥା ଉଠୁଛି, ସେଇଟା ସ୍ଥାୟୀ ସମାଧାନ ନୁହେଁ, କିନ୍ତୁ ସେଇଟା ଯେତେବେଳେ ତୁମେ ଇନସେଣ୍ଟିଭ ଦେଇପାରିବ କର୍ପୋରେଟ ସେକ୍ଟରକୁ, ସେଇ ଯୁକ୍ତିରେ ତୁମେ ଏଠି ବି ଋଣ ଛାଡ଼ କରିବା ବି ଜଷ୍ଟିଫାଏଡ। କିନ୍ତୁ ସ୍ଥାୟୀ ସମାଧାନ ହଉଛି ଯୋଉଟା ଆମେ କହୁଛୁ ଯେ ପ୍ରାଇସ୍, ଯୋଉ ପ୍ରାଇସଟା ଜଷ୍ଟିଫାଏଡ ପ୍ରାଇସ୍ ସରକାର ଦେବା ଉଚିତ।
ପ୍ରାଇସ୍ ମିଳୁନି, ମଣ୍ଡି ଖୋଲୁନାହିଁ, ମଣ୍ଡିରେ କଟନୀ ଛଟନୀ ହଉଛି, ଚାଷୀ ବାଧ୍ୟ ହେଉଛି ଛତିଶଗଡ଼, ଆନ୍ଧ୍ର ରାଜ୍ୟ ଯାଇ ବିକି ଦେବାକୁ। ସେତେବେଳେ ଆପଣମାନଙ୍କ ସଂଗଠନ କେତେ ଦୂର ଘେରାଉ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି?
ଆମ ସଂଗଠନ ସବୁ କ୍ଷେତ୍ରରେ ଘେରାଉ କରୁଛି। ଏମିତି ଅଖା ପଇସା ଫେରସ୍ତ କରିବା ପାଇଁ ବି ଆମେ ଅନଶନ କଲୁ, ଅଖା ପଇସା ଫେରସ୍ତ କରିବା ପାଇଁ ସେକ୍ରେଟାରୀ ଲେଟର କଲେ, ତଥାପି ସେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ସେଥିପାଇଁ ମଣ୍ଡି ଠିକ ଭାବରେ ଚାଲୁ, ସେଥିପାଇଁ ବିଜେପି ସେକ୍ରେଟାରିଏଟ ଘେରିବା ବା ଯିବା ଏଟା ଠିକ, କିନ୍ତୁ ତା ସହିତ ଏଥିରୁ ପଳାୟନ କରିବା ଉଚିତ ନୁହେଁ ଯେ ଯୋଉଟା ଜଷ୍ଟିଫାଏଡ ପ୍ରାଇସ୍ ସେଥିରୁ ପଳାୟନ କରିବା ଉଚିତ ନୁହେଁ। ଯୋଉଟା
ଦାୟିତ୍ୱ ବିଜେପି ଉପରେ, କେନ୍ଦ୍ର ସରକାର ଉପରେ ମଧ୍ୟ ରହିଛି। ସମୟ କମ, ସମୀର ବାବୁ, ଏତିକି କଥା କୁହନ୍ତୁ, କିଛି ଦିନ ତଳେ ଖବର ଆସିଲା ଯେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଅମିତ ଶାହଙ୍କ ସହିତ, କୃଷିମନ୍ତ୍ରୀଙ୍କ ସହିତ, କିଛି ଗୋଟେ ନୂଆ ଯୋଜନା ଘୋଷଣା ହେବ ମୋଦିଙ୍କ ପକ୍ଷରୁ, ଏକ କିଛି ବମ୍ପର ସ୍କିମ୍ ଆସିପାରେ ନିର୍ବାଚନ ଆଖି ଆଗରେ ରଖିକିରି, କଣ କହିବେ?
ଦୁଃଖ ଆଉ ପରିତାପର ବିଷୟ, ଏଠି 19 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଅଛି। ବିଗତ 50 ବର୍ଷ ଧରି କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ବି ଥିଲା।
କାଳିଆ ଯୋଜନା ଆଣି ସାରିଲେଣି। ଆପଣ କଣ ଯୋଜନା ଆଣିବେ?
ଉଭୟ ଦଳ ଚାଷୀ ଏବଂ ଚାଷକୁ ଅଣଦେଖା କରିଛନ୍ତି, ଯାହା ଫଳରେ ଓଡ଼ିଶାର ଚାଷୀ ପରିବାର ହେଇଛି।
ଆପଣ କଣ ଦେବେ ଆଗକୁ?
ଆଜି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି, ଗୋଟେ ମିନିଟ, ଭାରତୀୟ ଜନତା ପାର୍ଟି, ମୁଁ ଦୃଢତାର ସହ କହୁଛି, ଏଠି ଚାଷୀ ଏବଂ ଚାଷର ଉନ୍ନତି ହିଁ କରିପାରିବ।
ଆପଣ ଆପଣ 9 ବର୍ଷ ଥିଲେ ନା?
ସ୍କିମ୍ ଆସିବ, ନୂଆ ସ୍କିମ୍
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ବିହନଠୁ ବଜାର ପର୍ଯ୍ୟନ୍ତ ଯୋଉଭଳି ଭାବରେ ଯୋଜନା ହେଇଛି, ଯଦି ଇମ୍ପ୍ଲିମେଣ୍ଟେସନ
ଯୋଜନା ଆସିବ। ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ କାମ ଦେଲାନି।
ଆପଣ କାମ ଭୋଟର କଥା ନୁହେଁ, ଯୋଉ ସ୍ଥିତିରେ 2000 ମସିହାରେ ଥିଲା ଛତିଶଗଡ଼ ଏବଂ ଆଜି ଭାରତ ବର୍ଷର 1 ନମ୍ବର ରାଜ୍ୟ, 1 ନମ୍ବର ରାଜ୍ୟ କୃଷକ ମାନଙ୍କର ହେଇଛି।
ଚାଷୀ ଆପଣଙ୍କ ବିଶ୍ୱାସକୁ ନେଲେନି।
ଯୋଉ କଥା କଂଗ୍ରେସ ଦଳ
ରାଜାରାମ ବାବୁ, ଆପଣଙ୍କୁ ଲାଗୁଛି ଯେ ଏ କମ୍ପିଟିସନ ଆଗକୁ ବଢିବ ଏକଦମ ସଂକ୍ଷେପରେ 30 ସେକେଣ୍ଡ ମୋ ପାଖରେ।
ଇଏ 40 ବର୍ଷ ଧରି ଅଣଦେଖା କରିଛନ୍ତି ଚାଷୀଙ୍କୁ।
ହଁ, ଆପଣ ଯାହା କହିଲେ, ଏ ପ୍ରତିଯୋଗିତା ଆଗକୁ ଆହୁରି ବଢିବ ଏବଂ
ଚାଷୀ ଗୋଟେ ବଡ ଫ୍ୟାକ୍ଟର ରହିବ ଆଗାମୀ ନିର୍ବାଚନରେ।
ଚାଷୀ ନିଶ୍ଚିତ ଭାବରେ ବଡ ଫ୍ୟାକ୍ଟର ରହିବ ଏବଂ ଯେଉଁମାନେ ଚାଷୀ ଋଣ ଛାଡ଼ ଏବଂ ଚାଷୀ ମେଳା ଏସବୁ କଥାବାର୍ତ୍ତା କରୁଛନ୍ତି, ସେମାନେ ତାଙ୍କ କଥାକୁ ଆହୁରି ଜୋରରେ କହିବେ, ଯଦିଓ ସେମାନେ ଭଲ ଭାବରେ ଜାଣନ୍ତି ଅତୀତରେ ଏମିତି ବହୁତ ଋଣ ମେଳା, ବହୁତ ଋଣ ଛାଡ଼ ହେଇଛି, କଂଗ୍ରେସ ସରକାର ଅମଳରେ ବି ହେଇଛି। ଚାଷୀ 70 ବର୍ଷ ହେଲାଣି କିଛି ଲାଭ ପାଇନାହାନ୍ତି। ମୁଁ ନିଜେ ଚାଷୀ, ମୁଁ ନିଜେ ଧାନ ବିକେ, ମୁଁ ବିଲରେ ଠିଆ ହେଇକି ଦେଖେ କଣ ଧାନ କଟା ହେଲା କି ନ କଟା ହେଲା, କାହିଁକି ହେଲା। ଶୁଣନ୍ତୁ, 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 ମୋ ପଞ୍ଚାୟତରେ କୋଉଠି ମଣ୍ଡି ନାହିଁ।
That is the irony.
ମୁଁ ଡିଷ୍ଟ୍ରେସ୍ ସେଲ୍ କରେ ଧାନ, କାରଣ ଧାନ ସରକାର ଯାହା ଏମଏସପି କରିଛନ୍ତି, ମୁଁ ତାଠୁ 200 300 ଟଙ୍କା ବାଧ୍ୟ ହେଇକି ବିକେ।
ତ ଏସବୁ ନିଶ୍ଚିତ ଗୋଟେ ପ୍ରଭାବ ପକେଇପାରେ ନିର୍ବାଚନ।
ଆର ବର୍ଷ ଦେଇଥିଲି ଧାନ, ଏ ବର୍ଷ ଟଙ୍କା ପାଇଲି।
ଆପଣଙ୍କୁ ଲାଗୁଛି ଯେ କେବଳ ଆମେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଉଦାହରଣ ଦେବା ନେଇ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡିପାରେ?
ନା। ପ୍ରଭାବ ପଡିପାରେ ଏବଂ ଚାଷ ଏବଂ ଚାଷୀର ଉନ୍ନତି ସେତେବେଳେ ହବ ଯେତେବେଳେ ଚାଷ ଆଧୁନିକୀକରଣ ହବ।
ଓକେ, ଏ ଦିଗରେ କଣ ଆଭିମୁଖ୍ୟ ଆଣୁଛନ୍ତି ଉଭୟ କେନ୍ଦ୍ର ରାଜ୍ୟ ସରକାର ଏବଂ ଚାଷୀ କେତେ ଦୂର ଏକୁ ବିଶ୍ୱାସକୁ ନେଉଛନ୍ତି ଉଭୟ ସରକାରକୁ, ତା ମଧ୍ୟ ଅପେକ୍ଷା ରହିବ।
ୟା ବ୍ୟତୀତ ଦ୍ୱିତୀୟ solution ନାହିଁ।
ସମୟ ଥିଲା, ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଶ୍ରୀଯୁକ୍ତ ରାଜାରାମ ଶତପଥୀ।